ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରିବା ଯୋଗୁଁ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 123 ଜଣ ପ୍ରକୃତ ହିତାଧିକାରୀ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ପଞ୍ଚାୟତ ନନ୍ଦୀଗୁରୁ ଗାଁରେ। ଏ ଗାଁର ଗୋଲାପ ସାହୁ ଅବିବାହିତ ସାଙ୍ଗକୁ ଜନ୍ମରୁ ଆଖିକୁ ଭଲ ଦେଖାଯାଉନି। ମୂଲ ଲାଗି ପେଟ ପୋଷୁଥିବା ବେଳେ ବଞ୍ଚିବା ପାଇଁ ସରକାରୀ ସହାୟତା ଏକମାତ୍ର ଭରସା ପାଲଟିଛି। କେବଳ ଗୋଲାପ ନୁହନ୍ତି, ଆହୁରି ଅନେକ ହିତାଧିକାରୀ ରାସନ କାର୍ଡ ପାଇଁ ବ୍ଲକ ଏବଂ ପଞ୍ଚାୟତ ଅଫିସରେ ଦରଖାସ୍ତ ଦେଇଥିଲେ। ଗତ ସେପ୍ଟେମ୍ବର 9 ତାରିଖରେ ସରକାରଙ୍କ ତରଫରୁ ରାସନ କାର୍ଡ ମଞ୍ଜୁର କରାଯାଇ ପଞ୍ଚାୟତ ତରଫରୁ 123 ରାସନ କାର୍ଡ ବଣ୍ଟନ ନିମନ୍ତେ ସୂଚନା ଦିଆଯାଇଛି। ମାତ୍ର କାର୍ଡ ମଞ୍ଜୁର ହେବାର 4 ମାସ ବିତିଯାଇଥିଲେ ମଧ୍ୟ ହିତାଧିକାରୀ କାର୍ଡ ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ବର୍ତ୍ତମାନ କାର୍ଡଗୁଡ଼ିକ ଲୋକଙ୍କୁ ଦିଆ ନଯାଇ ଫେରି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋତେ ତ ଦେଖାଯାଉନି, ମୁଁ ତ ବାହାରେ ଖଟି ପାରୁନି ନା। ବାପା ମା ତ ମୋର ମଲା, ମୁଁ ତ ବାହାସାହା ହେଇନି ନା। ଆଉ ରାଜନୀତି ମୋର ରେସନ କାର୍ଡ଼ ହେଇଥିଲା, ଏମାନେ ରାଜନୀତି ମାନେ ମୋର କଟେଇ ଦେଇଛନ୍ତି। ହଁ, ସମସ୍ତଙ୍କୁ କହିଲିଣି, ବ୍ଲକକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ବିଡ଼ିଓ ପାଖକୁ ଯାଇଥିଲି, କିଏ କରିଦେଉନାହାନ୍ତି।
ରେସନ କାର୍ଡ଼ ଆସିଥିଲା 4 ମାସ ହେଲା। ହଁ, ଆଜି ଦେବି, କାଲି ଦେବି, ଏ ମାସରେ ଦେବି, ସେ ମାସରେ ଦେବି କହିଲେ କହିଲେ ସେସବୁ ରେସନ କାର୍ଡ଼ ଫେରେଇ ଦେଲେ, ଆଉ କି ଆମକୁ ଦେଲାନି। ଆମେ ଅଣ୍ଡା ଲୋକ, ମାଇକିନା ଲୋକ, କେତେ ସେ ବିଡ଼ିଓ ପାଖକୁ ଗଲୁ, ଥର ପାଖକୁ ତିନି ଥର ଧାଇଁଲୁ, ହେଲେ ଆମ କଥା କିଏ ଶୁଣିଲେନି। ସରପଞ୍ଚ ହେଲେ କହିଲେନି କି ବିଡ଼ିଓ କହିଲେନି କି କୋଉଠିକି ଗଲେ ଭଲ ଭଲିଆ ଲୋକକୁ ପଚାରିଲେ କିଏ ଦେଖି ଆମ କଥା ଶୁଣିଲେନି।
ବିଡ଼ିଓ ସାର୍ଙ୍କୁ ଯାଇକିରି ପଚାରିଲୁ, ସାର୍ କି 123 କାର୍ଡ଼ ଆସିଛି ସାର୍, କାହିଁକି ବଣ୍ଟା ହେଇପାରୁନି? ବିଡ଼ିଓ ସାର୍ କହିଲେ ଯେ ନା, ତମକୁ ଯଦି ଏତେ ଇଏ ଲାଗୁଛି, ସ୍ପିଡ଼ ଲାଗୁଛି, ତମେ ପଞ୍ଚାୟତ ଯାଇକିରି ପାଟିତୁଣ୍ଡ କର। ବିଡ଼ିଓ ସାର୍ କହିଲେ, ସାର୍ ଆମେ ପାଟି ତ ତୁଣ୍ଡ କରିପାରୁନି, ଆମେ ଯାହା ଗାଇଡ଼ଲାଇନ୍ ଯାହା ଅଛି ସେଇ ଅନୁଯାୟୀ ଆମେ ଚାଲିବୁ ଆଉ।
ଏ ଘଟଣାକୁ ନେଇ ସ୍ଥାନୀୟ ବିଡିଓ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ଖୁବ୍ ଶୀଘ୍ର ରାସନ କାର୍ଡ ପ୍ରଦାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ପଞ୍ଚାୟତରେ 250 ଯୋଗ୍ୟ ହିତାଧିକାରୀ ଅଛନ୍ତି। ସମସ୍ତ କାର୍ଡ ଆସିଲେ ହିଁ କାର୍ଡଗୁଡ଼ିକ ବଣ୍ଟାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅନ୍ୟପଟେ 123 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ହୋଇନଥିବା ବିଷୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ କୌଣସି ତଥ୍ୟ ନାହିଁ। ଏନେଇ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ବିଡ଼ିଓ ସାର୍ଙ୍କୁ ଅଭିଯୋଗ କଲୁ, କଲେକ୍ଟର ସାର୍ଙ୍କୁ ଚିଠି କରିଛୁ, ସବ୍ କଲେକ୍ଟର ସାର୍ଙ୍କୁ ଚିଠି କରିଛୁ, ଫେର ଜିଲ୍ଲା ଯୋଗାଣ ଅଧିକାରୀ ସାର୍ଙ୍କୁ ଚିଠି କରିଛୁ, ଦ୍ୱିତୀୟ ବାର ବିଡ଼ିଓ ସାର୍ଙ୍କୁ ଚିଠି କରିଛୁ। ଆର ଯଦି ସୁଫଳ କ'ଣ ନ ମିଳିଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଟାର୍ଗେଟ କାହିଁ ଫିଲ୍ଅପ୍ କରାହେଲାନି, ସେଇ ଦୃଷ୍ଟିରୁ ଆମେ ଟୋଟାଲ ଟାର୍ଗେଟଟା ଦିଆଯାଉ ବୋଲି କହିଛୁ। ପୁଣି ଥରେ ଦାବି କାହିଁକି ରଖୁ? ଆମେ ତ ଏଇଠି ଯେହେତୁ ଆମେ ପଞ୍ଚାୟତର ତୃଣମୂଳ ସ୍ତରରେ ରହୁଛୁ, ପ୍ରକୃତ ଯେଉଁମାନେ ପାଇବା ଯୋଗ୍ୟ ଲୋକ ଯାକ ସେମାନେ ଆସିକିରି ଆମକୁ ଯେଉଁ ପ୍ରକାର ଅଭିଯୋଗ କରିବେ, ସେତେବେଳେ କ'ଣ ଏ 123 ଦିଆହେଲା ବୋଲି ସେମାନେ କ'ଣ ଅପିବେ କି? ତେଣୁ ଟୋଟାଲ ଆସିସାରୁ, ଆସିସାରିଲା ପରେ ଦିଆଯିବ।
କାର୍ଡ଼ ଇସ୍ୟୁ ହେଇଥିଲା, କ'ଣ ଗୋଟେ ଇସ୍ୟୁ ହେଇଛି ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ, ମୁଁ ପିଓଙ୍କୁ ନେଇକି ଗୋଟେ ଇନକ୍ୱାରି କଲା ପରେ ଯାହା ଏ ବିଷୟରେ ସବିଶେଷ ତଥ୍ୟ ଦେଇପାରିବି।
ଜିଲ୍ଲାପାଳ ଏହି ବିଷୟରେ ହସ୍ତକ୍ଷେପ କରି ଗମ୍ଭୀରତାର ସହିତ ତଦନ୍ତ କରିବା ଏବଂ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ନେଇ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଧରାକୋଟ ନନ୍ଦୀପୁରରୁ ପୀତବାସ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।